ୱାକଫ ଆଇନ ସମ୍ପର୍କରେ ବିଜେଡିର ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ଏ ପ୍ରସଙ୍ଗରେ ସାଂସଦ ମୁନା ଖାନ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ବିଜେଡି ସବୁବେଳେ ଧର୍ମ ନିରପେକ୍ଷତା ସପକ୍ଷରେ ରହିଛି। ନବୀନ ପଟ୍ଟନାୟକ ଆମ ନେତା, 25 ବର୍ଷ ହେଲା ଦଳର ନେତୃତ୍ୱ ନେଉଛନ୍ତି। ସେ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନିଅନ୍ତି, ଆବଶ୍ୟକତା ପଡ଼ିଲେ ନିଷ୍ପତ୍ତି ନେବେ, ଅପେକ୍ଷା କରନ୍ତୁ।
ଧର୍ମ ନିରପେକ୍ଷତା ଅବଲମ୍ବନ ବିଗତ ଦିନରେ କରାଯାଇଛି, ଏବେ କରାଯାଇଛି।
ଅତନୁ କହିଛନ୍ତି ଯେ ସବୁ ସାଂସଦ ଦାୟିତ୍ୱରେ ଥିବା ନେତା ଗୋଟେ ଧାଡ଼ିରେ ଅଛନ୍ତି, କାହାର ଓଲମ ବିଲମ ନାହିଁ। ଘର ଭିତରେ ଖୁଟଖାଟ ହୁଏ। ଯଦି ପ୍ରଭାତ ତ୍ରିପାଠୀ କହିଛନ୍ତି ମୋ ନାଁ ନେଇ ନାହାନ୍ତି, ମୋ ଡିଏନ୍ଏରେ ତୋଷାମଦ କି ଚାମଚାଗିରି ନାହିଁ। ସେ ମୋ ବାପାଙ୍କୁ ଜାଣିଛନ୍ତି, ସେ ଶେଷ ଯାଏଁ ବିଜୁବାବୁଙ୍କ ସହ ଥିଲେ, ମୁଁ ନବୀନ ବାବୁଙ୍କ ସହ ଅଛି, ଦାୟିତ୍ୱ ନ ମିଳିଲେ ବି ନବୀନ ବାବୁଙ୍କ ସହ ଅଛି। ପ୍ରଭାତ ଭାଇ ତ ଆଉ ବିଜେଡ଼ିରେ ନାହାନ୍ତି, ସେ ନିଜେ ଏହା ସ୍ୱୀକାର କରିଛନ୍ତି।
ଧର୍ମ ନିରପେକ୍ଷତା ଅବଲମ୍ବନ,
ସେ ବିଜେଡ଼ିର ଆଭ୍ୟନ୍ତରୀଣ କଥା ପାଇଁ ଏତେ ବ୍ୟସ୍ତ କାହିଁକି? ନବୀନ ବାବୁଙ୍କ ନେତୃତ୍ୱକୁ କେହି ଚ୍ୟାଲେଞ୍ଜ କରିନାହାନ୍ତି, କିଏ ନିଜେ ସୁବିଧା ପାଇଁ ଚ୍ୟାଲେଞ୍ଜ କରିଥିବେ।
ଧର୍ମ ନିରପେକ୍ଷତା,
ତେବେ ଦେବାଶିଷ ବାବୁ ବି ଚ୍ୟାଲେଞ୍ଜ କରିନାହାନ୍ତି। ଦଳ ବାହାରେ କିଏ କ'ଣ କହିଲେ, ସମ୍ପର୍କ କ'ଣ, କାହାକୁ କ'ଣ ଆକ୍ଷେପ କଲେ ଅଲଗା କଥା। ଦଳ ଦୁଇ ଭାଗ ନୁହେଁ, ନବୀନଙ୍କ ନେତୃତ୍ୱରେ ଦଳ ଏକ ହୋଇ ରହିଛି, ସବୁ ଏକାଠି ହୋଇ ଅଛୁ। ସବୁବେଳେ ନବୀନ ବାବୁ ଠିକ୍ ନିଷ୍ପତ୍ତି ନେଇଛନ୍ତି। ଲକ୍ଷ ଲକ୍ଷ କର୍ମୀ ନବୀନ ବାବୁଙ୍କ ପାଇଁ ଅଛନ୍ତି। ଦଳ ଶୃଙ୍ଖଳିତ, ନବୀନଙ୍କ ନିର୍ଦ୍ଦେଶରେ କାର୍ଯ୍ୟକାରୀ କରିବ।
ଧର୍ମ ନିରପେକ୍ଷତା ଅବଲମ୍ବନ ବିଗତ ଦିନରେ କରାଯାଇଛି, ଏବେ କରାଯାଇଛି, ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳ କରିଛି, କରି ସେ ମୁଦ୍ଦାରେ ରହିଛି, ରହିବ। ଆମ ନେତା ନବୀନ ବାବୁଙ୍କୁ 25 ବର୍ଷ ଧରିରୁ ଅଧିକ ସମୟ ଧରି ଦେଖିଲେଣି ବିଜୁ ଜନତା ଦଳକୁ ନେତୃତ୍ୱ ନେବା। ସେ ଠିକଣା ସମୟରେ ଠିକଣା ନିଷ୍ପତ୍ତି ସବୁବେଳେ ନେଇଛନ୍ତି। ଇଣ୍ଟରଭ୍ୟୁରେ ପ୍ରଭାତ ଭାଇ କହିଛନ୍ତି ଯେ ଦୁଇ ଜଣ ପୂର୍ବତନ ମନ୍ତ୍ରୀ ତୋଷାମଦକାରୀ। ମୁଁ ସ୍ପଷ୍ଟ ଭାବରେ ମୋ ନାଁ ଧରିନାହାନ୍ତି। କିଏ ସମର୍ଥନ ଆଜି କରିଛନ୍ତି ନିଜ ସୁବିଧା ପାଇଁ, ତାପରେ ନବୀନବାବୁଙ୍କୁ ନେତୃତ୍ୱ ଉପରେ ଚ୍ୟାଲେଞ୍ଜ ଦେଇଛନ୍ତି। ଆଜି କୌଣସି ଦାୟିତ୍ୱ ଏ ଦଳରେ ନ ମିଳିଲେ ମଧ୍ୟ ଅତନୁ ସବ୍ୟସାଚୀ ନବୀନ ବାବୁଙ୍କ ସହିତ ଥିବ। ନବୀନ ବାବୁ ଯେତେ ଦିନ ରାଜନୀତିରେ ଅଛନ୍ତି,